ଲଗାତାର କିଛି ଦିନ ହେବ ଜୋରସୋରରେ ଖବର ଜାରି ରହିଛି କି ସ୍ୱିଡେନ ଏବଂ ଡେନମାର୍କ ଭଳି ଦେଶରେ କୁରାନ ଜଳାଯାଉଛି। ଏହି ଘଟଣା ୟୁରୋପରେ ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି। ଅନେକ ମୁସଲିମ ଦେଶ ସ୍ୱିଡେନ ଏବଂ ଡେନମାର୍କ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏସବୁ ମଧ୍ୟରେ ଏପରି ଏକ ଘଟଣା ଘଟିଛି, ଯାହା ମୁସଲିମ ଦେଶ ସମୂହ ସହିତ ପୁରା ଦୁନିଆକୁ ଦୋହଲାଇ ଦେଇଛି। ଏଥର କିନ୍ତୁ ଏକ ମୁସଲିମ ଦେଶରେ କୁରାନ ଜଳାଯାଇଛି। କୁରାନ ଜଳାଇଥିବା ଲୋକଟି ବି ମୁସଲିମ ଅଟନ୍ତି। ଇସଲାମିକ ଦେଶ ବାଂଲାଦେଶରେ କୁରାନ ଜଳାଇବା ଭଳି ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଲୋକ ପବିତ୍ର ଧର୍ମଗ୍ରନ୍ଥ କୁରାନରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ବାଂଲାଦେଶର ରାଜରାସ୍ତାରେ ହଜାର ସଂଖ୍ୟକ ଲୋକ ଓହ୍ଲାଇ ଆସି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନକାରୀମାନେ କୁରାନ ଜଳାଇଥିବା ଦୁଇ ଅଭିଯୁକ୍ତଙ୍କୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ପୋଲିସଙ୍କ ସୂଚନା ମୁତାବିକ, ବାଂଲାଦେଶରେ କୁରାନ ଜଳାଇବା ମାମଲାକୁ ବିରୋଧ କରି ପ୍ରାୟ 10,000 ଲୋକ ବିରୋଧ ପ୍ରଦର୍ଶନ କରୁଛନ୍ତି। ପ୍ରଦର୍ଶନକାରୀଙ୍କ ସହ ଝଗଡ଼ାରେ ପ୍ରାୟ 14 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟ ଆହତ ହୋଇଛନ୍ତି। ଆରୋପି କହିଛନ୍ତି କି କୁରାନ ଜଳାଇବାର ପ୍ରକୃତ କାରଣ ଏହିକି ଯେ କୁରାନଟି ପୁରୁଣା ହୋଇଯାଇଥିଲା, ଏଥିରେ ଛପାଯାଇଥିବା କିଛି ପଙ୍କ୍ତି ଭୁଲ ରହିଥିଲା। ତେବେ ପୋଲିସଙ୍କ ସୂଚନା ମୁତାବିକ, ଦୁଇ ଆରୋପିଙ୍କ ମଧ୍ୟରେ ଜଣେ ଆରୋପି ସ୍କୁଲର ପ୍ରିନ୍ସିପାଲ ଅଟନ୍ତି। ଦୁଇ ଅଭିଯୁକ୍ତଙ୍କ ନାମ ହେଉଛି ନରୁଲ ରେହମାନ ଏବଂ ମେହବୁବ ଆଲମ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଦୁଇ ଅଭିଯୁକ୍ତ ମିଶି କୁରାନର 45 ଗୋଟି ପୃଷ୍ଠାକୁ ଜଳାଇ ଦେଇଛନ୍ତି। ପୋଲିସ ଅର୍ଦ୍ଧଦଗ୍ଧ 45 ପୃଷ୍ଠାକୁ ଜବତ ମଧ୍ୟ କରିଛନ୍ତି। କୁରାନ ଜଳାଇଥିବା ପୃଷ୍ଠାକୁ ନେଇ ବାଂଲାଦେଶର ଇସଲାମିକ ବିଦ୍ୱାନ କହିଛନ୍ତି କି ଏବେ ଏହା ଆଉ ବ୍ୟବହାର ଯୋଗ୍ୟ ନୁହେଁ। ଏଥିପାଇଁ ସମ୍ମାନପୂର୍ବକ ଏହି ପୃଷ୍ଠାଗୁଡ଼ିକୁ ନଷ୍ଟ କରିଦେବା ଉଚିତ। ବାଂଲାଦେଶରେ ଘଟିତ ଏହି ଘଟଣା ପରେ ଦେଶରେ ଚିନ୍ତାଜନକ ପରିସ୍ଥିତି ଉପୁଜିଛି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ଦୁନିଆରେ ଅଚାନକ କୁରାନର ଅପମାନ ଘଟଣା ବଢ଼ିବାରେ ଲାଗିଛି। ୟୁରୋପରେ ତ ଖୋଲାଖୋଲି ଭାବରେ କୁରାନ ଜଳାଇବା ପାଇଁ ଅନୁମତି ଦିଆଯାଉଛି। ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ୟୁରୋପୀୟ ଦେଶରେ ସବୁ କିଛି ଚଳିବ ବୋଲି ମଧ୍ୟ କୁହାଯାଉଛି। ତେବେ ଯାହା ବି ହେଉ, ନିଜ ଫାଇଦା ପାଇଁ ମୁସଲିମ ଲୋକଙ୍କ ବ୍ୟବହାର କରୁଥିବା ଲିବରାଲ ଏବଂ ସେକୁଲାର ଗ୍ୟାଙ୍ଗର ଲୋକ କିନ୍ତୁ କୁରାନର ଅପମାନକୁ ନେଇ ବର୍ତ୍ତମାନ ସମୟରେ ଚୁପ୍ ରହିଥିବା ଦେଖିବାକୁ ମିଳୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।